ଯେତେବେଳେ ମନମୁଣ୍ଡାରେ NEP training ହେଲା, ଆପଣ ପୁଣି ମୋତେ କିଏ କରିଥିଲା? ମୁଇଁ ସାଙ୍ଗେ ଯାଇନି ପାରେ ବୋଲିକିରି।
କୋଉଠି ମନମୁଣ୍ଡା NEP training ବେଳକୁ ମୁଁ ଥିଲି କି?
କେଉଁ ଟ୍ରେନିଂ ଥିଲେ? ଟ୍ରେନିଂ ହେଇଥିଲେ, 2 ବର୍ଷ ତଳେ ଟ୍ରେନିଂ ହେଇଥିଲା ଆପଣଙ୍କର। କଲେ କି ନାହିଁ?
ଆଉ ଯେଉଁ ଗୁରୁମା ଆମର ସରସ୍ୱତୀ ଶିଶୁ ମନ୍ଦିରର ସାମ୍ନାରେ ବସିକି ଅନଶନ କରିଛନ୍, ଏତାର ପୂର୍ବବର୍ଷ କମିଟିର ଯେନ୍ ପରିଚାଳନା ସମିତି ଥିଲେ, ସେ ସମୟରେ ଆମେ ପରିଲକ୍ଷିତ କଲୁ ଯେ ସେ ବିଶୃଙ୍ଖଳିତ ହେଇଥିଲେ ଆଉ ତାଙ୍କୁ ବାରମ୍ବାର ତାଗିଦ କରାଯାଇଥିଲା ଯେ ଆପଣ ଏ ପ୍ରକାର ପୁନର୍ବାର ଭୁଲ କରୁନ୍ ଆଉ ଶୃଙ୍ଖଳିତ ହିସାବରେ ଚାଲୁନ୍ ବୋଲିକିରି। ତାଙ୍କୁ ସେ ସମୟରେ କିଛି ଲିଖିତ ଆକାରରେ ବି ଆମେ ମାଗିଥିଲୁ। ସେ ସେଟାକେ ଅଗ୍ରାହ୍ୟ କରିଥିଲେ। ଅଗ୍ରାହ୍ୟ କରିବା ଦ୍ୱାରା ତାଙ୍କୁ ସେବାମୁକ୍ତ କରାଗଲା ଆଉ ସେ ସେବାମୁକ୍ତ କରିକି ଆମେ ସମ୍ଭାକେ ଜଣାଇ ଦେଇଥିଲୁ। ଆଉ ଏଥିରେ ଆମର ପ୍ରଧାନ ଗୁରୁଜୀଙ୍କ କୌଣସି ପ୍ରକାର ହାତ ନାଇଁନ। ଯାହା ବି ନିଷ୍ପତ୍ତି ନିଆହେଇଛି, ପରିଚାଳନା ସମିତି ନିଆହେଇଛି। ବର୍ତ୍ତମାନ ସେ ଯଦି ଅନ୍ୟତ୍ର ସ୍ଥାନାନ୍ତର ହେବା ପାଇଁ ଚାହାନ୍ତି, ତେବେ ଆମେ ସେଥିରେ ସହଯୋଗ କରିବୁ। ତାଙ୍କୁ ଆମେ ରଞ୍ଜିତ କୁମାର ସାହୁ, ସମ୍ପାଦକ।
ନାଁଟା? Thank you.
ମୁଁ ଶ୍ରୀମତୀ ସବିତା ଦାସ। କାର୍ଯ୍ୟକାଳ ବର୍ତ୍ତମାନ ସୁଦ୍ଧା 22 ବର୍ଷ। ଆଉ ମୁଁ 2005 ମସିହାରେ ବାଲିଗୁଡ଼ା ଶିଶୁ ମନ୍ଦିରରୁ ଏଠିକି ଟ୍ରାନ୍ସଫର୍ ହେଇକି ଆସିଥିଲି ଆଫ୍ଟର ମ୍ୟାରେଜ୍। ଆଉ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟକୁ ମୋର ଶ୍ରମଦାନ ଦେଇ ଆସିଛି। ବର୍ତ୍ତମାନର ପ୍ରଧାନାଚାର୍ଯ୍ୟ ଯିଏକି ଭଗବାନ ମନହୀରା, ମୋତେ ବିନା ଦୋଷରେ ଦଣ୍ଡିତ କରିଛନ୍ତି। 2 ବର୍ଷ ହେଲାଣି। 2022 ଅଗଷ୍ଟ 25-26 ତାରିଖରୁ ଆଜି ପର୍ଯ୍ୟନ୍ତ ମୁଁ ମୋ କାର୍ଯ୍ୟରୁ ବଞ୍ଚିତ ଅଛି। ସେବା କାର୍ଯ୍ୟ ମୋତେ ମୋ ସେବା କାର୍ଯ୍ୟରେ ଯୋଗଦାନ କରେଇ ଦେବି ନାହିଁ ବୋଲିକିରି ତାଙ୍କର ଜିଦ୍ରେ ସେ ଅଟଳ। ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି ଯେ କେଉଁ କାରଣରୁ, କ'ଣ ପାଇଁ ମୋତେ ଏତେ ବଡ଼ ଦଣ୍ଡ ମିଳିଛି। କେବଳ ମୋର ଶରୀର ଅସୁସ୍ଥ ଯୋଗୁଁ ମୁଁ 3 ମାସ ଭିତରେ 45 ଦିନ ଛୁଟି ନେଇଛି ଆଜ୍ଞା, ଯେଉଁଟା ବି ନୋ ୱାର୍କ ନୋ ପେ। ଏତିକି ହିଁ ମୋର ମାନେ ଛୁଟି ଜନିତ ସମସ୍ୟା। ତେଣୁ ସେଇ ଛୁଟି ଜନିତ ସମସ୍ୟାକୁ କେନ୍ଦ୍ର କରି ମୋତେ ଆଜି ପର୍ଯ୍ୟନ୍ତ ମୋ କାର୍ଯ୍ୟରୁ ବଞ୍ଚିତ କରି ରଖିଛନ୍ତି। ଏହା ଛଡ଼ା ଆଉ କିଛି ନାହିଁ ଆଜ୍ଞା। ମୁଁ ଚାହୁଁଛି, ଯେହେତୁ ମୋତେ ବର୍ତ୍ତମାନ ବୟସ ହେଲାଣି 50 ବର୍ଷ, ମୁଁ ଯେତିକି ଦିନ ବି କାମ କରିବି, ମୁଁ ଏଇ ଅନୁଷ୍ଠାନରେ କାମ କରିବି ଆଉ ମୋତେ ପୂର୍ଣ୍ଣ ନ୍ୟାୟ ମିଳୁ, ମୋ କାର୍ଯ୍ୟ ମୋତେ ପୁନଃ ମିଳୁ। ଯେହେତୁ ଏମାନେ କୌଣସି ସମାଧାନର ବାଟ କାଢ଼ିଲେ ନାହିଁ କି ମୋତେ ପୁନଃ ମୁଁ ବାରମ୍ବାର କହିବା ସତ୍ତ୍ୱେ, ବାରମ୍ବାର ଅଭିଭାବକମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ କାହିଁକି ସେ ଗୁରୁମାଙ୍କର ବିଚାର କରୁନାହାନ୍ତି, କିନ୍ତୁ ଏମାନେ କୌଣସି କଥାକୁ କର୍ଣ୍ଣପାତ ନ କରି ଏମାନେ ଆଜି ପର୍ଯ୍ୟନ୍ତ ମୋତେ ବସେଇକି ରଖିଲେ।
ନାଁଟା?
ଆଜ୍ଞା?
ନା।
ମୋ ନାଁ ସବିତା ଦାସ।